ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ବଢ଼ିଆ ପ୍ରସଙ୍ଗଟିଏ। ଏ ପ୍ରସଙ୍ଗରେ ଆପଣ ଶୁଣୁଛନ୍ତି ମାଘ ସପ୍ତମୀ ବୁଡ଼ କାହିଁକି? ସତରେ ମାଘ ମାସ ଗୋଟିକ ଯାକ ଏ ମାଘ ସପ୍ତମୀ କି ତିଳ ସପ୍ତମୀ ମଧ୍ୟ କୁହାଯାଏ, ଅର୍କ ସପ୍ତମୀ ମଧ୍ୟ କେହି କେହି କହିଥାନ୍ତି। ଆଉ ମାଘ ମକରଗତ ରବିଜବ ହୋଇ ତୀର୍ଥପତି ହିଁ ଆବସବ କୋଇ। ମକର ମେଳା ଆରମ୍ଭ ହୋଇଯାଇଥାଏ ଗଙ୍ଗାସାଗର। ଅର୍ଥାତ୍ ମାଘ ମାସରେ ବୈଶାଖ, କାର୍ତ୍ତିକ, ମାଘ ଏ ତିନିଟି ଯାକ ମାସରେ ପ୍ରତ୍ୟେକ ନଦୀ, ପୁଷ୍କରିଣୀ, କୂପ, ତଡ଼ାଗ, ବାମ୍ଫି ଏମାନେ ସମସ୍ତେ ଗଙ୍ଗାବତ ଫଳ ପ୍ରଦାନ କରିଥାନ୍ତି। ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ, ମାଘ ସପ୍ତମୀ ମାଘ ମାସକ ଯାକ ଯେଉଁମାନେ ପ୍ରାତଃ ସ୍ନାନ କରନ୍ତି ସେତିକି ପୁଣ୍ୟ ଲାଭ କରନ୍ତି। କିନ୍ତୁ ଯେଉଁମାନେ ମାଘ ମାସ ଯାକ ମଧ୍ୟ ସ୍ନାନ କରିପାରନ୍ତି ନାହିଁ, ଶୀତରେ ଥୁରୁ ଥୁରୁ, ମାଘ ମାସ ଶୀତ ବାଘ ଭଳିଆ ଯେଉଁମାନଙ୍କୁ ଭୟ ଆସେ ବା ଗାଧାନ୍ତିନି, ସକାଳୁ ଡେରିରେ ଗାଧାନ୍ତି, ଯଦି କୌଣସି ପ୍ରକାରେ ମାଘ ସପ୍ତମୀ ଦିନ, ମାଘ ସପ୍ତମୀ କୋଣାର୍କ ମେଳା, ସୂର୍ଯ୍ୟଙ୍କ ଉତ୍ସବ କୁହାଯାଏ, ସୂର୍ଯ୍ୟଙ୍କର ସ୍ୱନକ୍ଷତ୍ର ଦିବସ, ସୂର୍ଯ୍ୟଙ୍କର ଜନ୍ମ ମାଘ ସପ୍ତମୀ, ଅର୍କ ସପ୍ତମୀ କୁହାଯାଏ। ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼। ସର୍ବପ୍ରଥମେ ମହାପ୍ରଭୁ ନିଜେ ଆସିକି ବୁଡ଼ ପକାନ୍ତି, ଯାହା କୋଣାର୍କରେ ଏ ନୀତି ପାଳନ ହୁଏ। ସୂର୍ଯ୍ୟଙ୍କର ସ୍ନାନ, ପ୍ରାତଃ ସ୍ନାନ, ଅନ୍ୟ ଦେବଦେବୀମାନଙ୍କର ସ୍ନାନ, ତାପରେ ଭକ୍ତମାନଙ୍କର ସ୍ନାନ। ତାକୁ କେହି କିଛି ମତରେ ସାଇ ସ୍ନାନ ବୋଲି କୁହାଯାଏ, ତାକୁ ଅନ୍ୟ ଭାଷାରେ ସାଇ ସ୍ନାନ ବୋଲି କୁହନ୍ତି। ସାଧୁ ସନ୍ଥ ଅଭ୍ୟାଗତ ମାନେ ଯେଉଁମାନେ ସବୁ ଅତିଥିବୃନ୍ଦ ସମସ୍ତେ ଏକା ସାଙ୍ଗରେ ଭକ୍ତବୃନ୍ଦ ଏମାନେ ସବୁ ସ୍ନାନ କରନ୍ତି। ସ୍ନାନ କରିବା ଦ୍ୱାରା ମାଘ ମାସର ପ୍ରାତଃ ସ୍ନାନ, ମାଘ ସପ୍ତମୀ ଦିନ ସୂର୍ଯ୍ୟଙ୍କର ଜନ୍ମତିଥି ସ୍ୱନକ୍ଷତ୍ର ଦିବସ ହେଇଥିବାରୁ ଅର୍କକ୍ଷେତ୍ର, କୋଣାର୍କ କ୍ଷେତ୍ର ଚଳଚଞ୍ଚଳ ମୁଖରିତ ହୋଇ ରହିଥାଏ। ଆଉ ଆମକୁ ଅଶେଷ ପୁଣ୍ୟ ଲାଭ ମିଳିଥାଏ, ଯାହାକି ଆମେ ନିରୋଗ ରହିଥାଏ। ସୂର୍ଯ୍ୟଙ୍କର କୃପା ପ୍ରାପ୍ତି ଯୋଗୁଁ ଆମେ ମହାବ୍ୟାଧି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଯାହାକି ସେ ମାଘ ସପ୍ତମୀ ଦିନ କୁହାଯାଏ ଯେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସେ ମଧ୍ୟ ଉଦ୍ଧାର ପାଇଥିଲେ। କେତେ କେହି କେହି କୁହନ୍ତି ଶାମ୍ବ ଦଶମୀ ଦିନ, କିନ୍ତୁ ସେ ମାଘ ସପ୍ତମୀ ଦିନ ଏ ମେଳାର ଆୟୋଜନ କରିଥିଲେ ଶାମ୍ବ। ତେଣୁ ମାଘ ସପ୍ତମୀ ସେ ଉଦ୍ଧାର ପାଇଥିଲେ ଗଳିତ କୁଷ୍ଠ ବ୍ୟାଧି ରୋଗରୁ। ତେଣୁ ଏସବୁ ନ୍ୟାୟକୁ ଦେଖିଲେ ମାଘ ସପ୍ତମୀ ଦିନ ଯେଉଁମାନେ ପ୍ରାତଃ ସ୍ନାନ କରନ୍ତି ବା ଗଙ୍ଗାରେ ଯେକୌଣସି ନିକଟତର ଚନ୍ଦ୍ରଭାଗା ତ ଯେ ଯାଇପାରିଲେ ବା ସମୁଦ୍ରରେ କେହି କେହି ବୁଡ଼ ଦିଅନ୍ତି, କିନ୍ତୁ ଯେଉଁମାନେ ନିକଟସ୍ଥ ପୁଷ୍କରିଣୀ, ବାମ୍ଫି, ତଡ଼ାଗ ଏସବୁରେ ଯିଏ ପ୍ରାତଃ ସ୍ନାନ କରିଥାନ୍ତି ସେମାନେ ଅକ୍ଷୟ ପୁଣ୍ୟ ଲାଭ କରନ୍ତି। ସେ ପୁଣ୍ୟ କ୍ଷୟ ହେଇନଥାଏ। ମାସକ ଯାକର ଫଳ ଗୋଟାଏ ଦିନରେ, କାର୍ତ୍ତିକ ମାସରେ ପଞ୍ଚୁକ ପାଳନ କରିବାରେ ଯେତିକି ପୁଣ୍ୟ, ମାଘ ମାସରେ ମାଘ ସପ୍ତମୀ ଦିନ ପ୍ରାତଃ ସ୍ନାନରେ ସେତିକି ପୁଣ୍ୟ। ସହଜ କେଉଁଟା ଆପଣ ଚିନ୍ତା କରନ୍ତୁ। ଏଭଳି ଦେବତା ଆମ ପାଖରେ ଅଛନ୍ତି, ଏଭଳି ପୁରାଣର ଦର୍ଶନ ଆମ ପାଖରେ ଅଛି, ଏଭଳି ମାର୍ଗଦର୍ଶକ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ହତଭାଗ୍ୟ। ଜିନ୍ ଖୋଜା ତିନ୍ ପାୟା, ଗେହରେ ପାନି ପେଟ୍, ମାଏ ବୁରି ଡୁବଣ୍ଡରି ରହି କିନାରେ ବେଟ୍। ବଢ଼ିଆ ସୁନ୍ଦର କଥା। ଏ ଭିତରୁ ଯିଏ ଖୋଜିଲା ସେ ପାଇଲା, ଆଉ ଯିଏ ଡରିକି ରହିଲା, ତ ଥଣ୍ଡା ଲାଗୁଛି, ଶୀତ ହେଉଛି, ସେ ରହିଲା, ଆଉ କ'ଣ। ତେଣୁ ନିରୋଗ ରହିବାର ଦିନ ମାଘ ସପ୍ତମୀ। ବର୍ଷ ସାରା ନିରୋଗ ରହିବେ ଯଦି ମାଘ ସପ୍ତମୀର ପ୍ରାତଃ ସ୍ନାନ ଆପଣ ବୁଡ଼ ପକାଉଛନ୍ତି ପ୍ରଥମେ ସୂର୍ଯ୍ୟ ଉଦୟ ପୂର୍ବରୁ। ବର୍ଷ ସାରା ନିରୋଗ ରହିବେ, ଆଉ ଯାହା ଦୁରାବ୍ୟାଧି ଥିବ ତାହା ମଧ୍ୟ ଦୂର ହେବ, ତାହା ମଧ୍ୟ ଦୂର ହେବ। ଖାଲି ସେତିକି ନୁହେଁ, ଆଉ ବୈକୁଣ୍ଠ ଲୋକ ପ୍ରାପ୍ତି ହେବେ। ଏଭଳିଆ ସୁଯୋଗ ହାତ ଛଡ଼ା କରିବା କାହିଁକି? ମନେ ରଖନ୍ତୁ, ମାଘ ସପ୍ତମୀର ବୁଡ଼ କେବେ ହେଲେ ହାତ ଛଡ଼ା କରନ୍ତୁନି। ରହୁଛି, ଜୟ ଜଗନ୍ନାଥ।